ତେଣୁ ପ୍ରକୃତି ମିଶ୍ର କ'ଣ କଲେ? ଗୋଟେ ବ୍ରାଣ୍ଡ ଆର୍ଟିଷ୍ଟଙ୍କର, ବ୍ରାଣ୍ଡ ଡାଇରେକ୍ଟରଙ୍କ ନାଁ ନେଲେ, ଯେଉଁଥିରେ ସେ ରାତାରାତି ହାଇଲାଇଟ୍ ହେବାକୁ ଚାହୁଁଛନ୍ତି, କାହିଁକିନା ତାଙ୍କର ତ କିଛି ଫିଲ୍ମ ନାହିଁ। ପ୍ରକୃତି ମିଶ୍ର ଆକ୍ଚୁଆଲି ନାଁଟା ପ୍ରକୃତି, କିନ୍ତୁ ବାସ୍ତବିକ ସିଏ ଜଣେ ହେଉଛି ଅପ୍ରକୃତି। ବ୍ରଜରାଜ ମୁଭିଜ୍ର ଆସନ୍ତା ପିଢ଼ିର ମୁଖ୍ୟ ନାୟକ ହେଉଛନ୍ତି ସଞ୍ଜୟ ନାୟକ, ଯାହାକୁ ଆମେ ଟୁଟୁ ନାୟକ ବୋଲି କହୁଛେ। ସିଏ ଅନୁଭବକୁ ଏ ଭିତରକୁ ଆଣିଛନ୍ତି, ଅନୁଭବକୁ ସିଏ ତିଆରି କରିଛନ୍ତି। ମୁଖ୍ୟ କଥା ହେଉଛି, କାଷ୍ଟିଂ କାଉଚ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା କଥା, ଫିଲ୍ମ ହେଉଛି ଗୋଟେ ଅଲଗା କଥା। ଫିଲ୍ମର ଗୋଟେ ସବଜେକ୍ଟକୁ ନେଇକି, ଗୋଟେ ଷ୍ଟାର କାଷ୍ଟକୁ ନେଇକି ଗୋଟେ ଫିଲ୍ମ ତିଆରି କରାଯାଏ। କାଷ୍ଟିଂ କାଉଚ ହେଉଛି ଦୁଇଟା ଲୋକର ଭିତର କଥାକୁ ଆମେ କାଷ୍ଟିଂ କାଉଚ କହୁଛେ, ବା କାଷ୍ଟିଂ କାଉଚକୁ ଯିଏ ପ୍ରଶ୍ରୟ ଦେଉଛି ସିଏ ହେଲା କାଷ୍ଟିଂ କାଉଚର ମୁଖ୍ୟ କଥା। କାଷ୍ଟିଂ କାଉଚରେ ଯିଏ ଚାହୁଁଛି ଇନଭଲ୍ଭ ହେବା ପାଇଁ, ଯେ କାଷ୍ଟିଂ କାଉଚ ମୋ ଦ୍ୱାରା ହେବା ଦରକାର, ସିଏ ସେଇ କାଷ୍ଟିଂ କାଉଚର ଦ୍ୱିତୀୟ ଅଧ୍ୟାୟ। କିନ୍ତୁ ସେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଫିଲ୍ମ ସହିତ ତାର କିଛି ସମ୍ପର୍କ ନାହିଁ। ଫିଲ୍ମ ଚାଲିବାର ମୁଖ୍ୟ କାରଣ ହେଉଛି ଗୋଟେ ଭଲ ବିଷୟବସ୍ତୁ ଆଉ ଗୋଟେ ଭଲ ଷ୍ଟାର କାଷ୍ଟକୁ ନେଲେ ଗୋଟେ ଭଲ ଫିଲ୍ମ ତିଆରି ହୋଇପାରିବ, ସେ ବଜେଟ୍ ଯାହା ବି ଥାଉ। ଆମେ ଅତୀତକୁ ଯିବା, ଅନେକ ପୁରୁଣା ଫିଲ୍ମ ଗୁଡ଼ିକୁ ଦେଖିବା, ତାର ବଜେଟ୍ ବହୁତ କମ୍ ଅଛି, କିନ୍ତୁ ଷ୍ଟାର କାଷ୍ଟଙ୍କର ବହୁତ ଦମଦାର ଅଭିନୟ, ଯାହାକି ଆଜିକା ଡେଟ୍ରେ ମଧ୍ୟ ଆମ ହାର୍ଟ ଭିତରେ, ଆମ ବଡ଼ିର ସବକର୍ଣ୍ଣର ଭିତରେ ସେ କୌଣସି ଗୋଟେ ଜାଗା ବାନ୍ଧି ରହିଛି। କିନ୍ତୁ ଏବେକାର ଯେଉଁ ଫିଲ୍ମ ହେଉଛି, ସେ ଫିଲ୍ମ ବିଷୟବସ୍ତୁ ତା ସହିତ ବଜେଟ୍ ଦୁଇଟା ଆଗ ନହେଲେ ହେଇପାରିବ ନାହିଁ। ସେତେବେଳର ଫିଲ୍ମରେ ବଜେଟ୍ ଦରକାର ହେଉନଥିଲା, ବିଷୟବସ୍ତୁ ଷ୍ଟାର କାଷ୍ଟିଂରେ ଫିଲ୍ମ ଭଲ ଚାଲୁଥିଲା 80 ଦଶକ, 90 ଦଶକରେ। ଆଜିର ଫିଲ୍ମରେ, ଆଜିର ପିଢ଼ିର ଫିଲ୍ମରେ ମୁଁ ଓପନ୍ କହିବାକୁ ଚାହୁଁଛି ଯେ ଗୋଟେ ଷ୍ଟାର କାଷ୍ଟ ଭଲ ହେଲେ ଚାଲିବ, ଗୋଟେ ଭଲ ବଜେଟ୍ ହେଲେ ଚାଲିବ, ଗୋଟେ ଭଲ ବିଷୟବସ୍ତୁ ହେଲେ ଚାଲିବ। ବାକି ରହିଲା ଯେଉଁ ଆପଣ ପଚାରିଥିବା କାଷ୍ଟିଂ କାଉଚ, କାଷ୍ଟିଂ କାଉଚ ହେଉଛି ଗୋଟେ ଛୋଟ କଥା। ଆକୁ ନେଇକି ଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ବିରାଟ ବଡ଼ ଘଟଣା କରିବା, ଏଇଟା ଗୋଟେ ଅତି ନିନ୍ଦନୀୟ କଥା।
ଛୋଟ କଥା କାଷ୍ଟିଂ କାଉଚଟା କେମିତି ହେଲା? ଗୋଟେ ଝିଅର ଇଜ୍ଜତଟା ଛୋଟ କଥା?
ଦେଖନ୍ତୁ, ଝିଅର ଇଜ୍ଜତ କଥା ଯେଉଁ ଉଠୁଛି, ଆମେ ଯାହା ପେପରରୁ ପଢ଼ିଥିଲୁ ବା ନ୍ୟୁଜ୍ରୁ ଆପଣମାନଙ୍କର ଚ୍ୟାନେଲମାନଙ୍କୁ ଦେଖୁଛୁ, ଏବେକାର ଯେଉଁ କାଷ୍ଟିଂ କାଉଚକୁ ନେଇକି ଆପଣ ଏଇ କଥାଟା ପଚାରୁଛନ୍ତି, ଏ କାଷ୍ଟିଂ କାଉଚ ହେଉଛି ପ୍ରକୃତି ମିଶ୍ର ଆଉ ଟୁଟୁ ନାୟକ ଆଉ ଜସ୍ମିନୀ ରଥ, ଏଇ ତିନି ଜଣଙ୍କୁ ନେଇକି ଏ ଘଟଣାଟା କରାହେଇଛି। ଆପଣ ଆରି ଉପରେ ଚାହୁଁଛନ୍ତି ବୁଝିବା ପାଇଁ, କିନ୍ତୁ ଏସବୁ ଜିନିଷଟା ବାସ୍ତବିକ ହେଉଛି ଗୋଟେ ମାନେ କିଛି ମାନେ ଘଟଣା ଏଥିରେ ନାହିଁ। ଏଥିରେ କିଛି ଘଟଣାକୁ ଆମେ ଯଦି ଆଗକୁ ନେବା, ଏ ଘଟଣାର ଫାଇନାଲ୍ କ'ଣ ଜାଣିବା, କିଛି ଏଥିରେ ନାହିଁ। କାରଣ ପ୍ରକୃତି ମିଶ୍ର ନିଜେ କାଷ୍ଟିଂ କାଉଚ ହେଇନାହିଁ, ଜସ୍ମିନୀ ରଥ କାଷ୍ଟିଂ କାଉଚର କିଛି ପ୍ରମାଣ ରଖିନି, ଟୁଟୁ ନାୟକ କହୁଛନ୍ତି ଯେ ମୁଁ ଏ କାଷ୍ଟିଂ କାଉଚରେ ନାହିଁ। ତାହେଲେ ଆମ ପାଖରେ ପ୍ରକୃତ ପ୍ରମାଣ କ'ଣ ଅଛି? କିଛି ନାହିଁ ଆମ ପାଖରେ ପ୍ରକୃତ ପ୍ରମାଣ। ତେଣୁ ଆମେ ଯଦି ତାକୁ ଘାଣ୍ଟି ହେବା ବା ପ୍ରକୃତି ମିଶ୍ର ସେଇଟାକୁ ନେଇକି ଗୋଟେ ବିରାଟ ବଡ଼ ବାଇଟ୍ସ ଦେବା ଯେ ସଞ୍ଜୟ ନାୟକ ଏଇଭଳିଆ ଲୋକ, ସଞ୍ଜୟ ନାୟକ ବାବଦରେ ସେ କ'ଣ ଜାଣିଛନ୍ତି? ମୁଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି କିଛି ବର୍ଷ ହେଲା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ମୁଁ ଅଛି ଆଉ କିଛି କିଛି କାମ ବି କରିଛି। ମୁଁ ସଞ୍ଜୟ ନାୟକଙ୍କୁ ଜାଣିଛି। ତାଙ୍କ ବାପା ହେଉଛନ୍ତି ବସନ୍ତ ନାୟକ, ଏକ ଦିଗ୍ଦର୍ଶନ ମାନେ ଦିଗ୍ଦର୍ଶକ ପୁରୁଷ ସେ ଜଣେ। ବ୍ରଜରାଜ ମୁଭିଜ୍ ହେଉଛି ତାଙ୍କର ବ୍ୟାନର, ଯେଉଁ ବ୍ୟାନର ଅନେକ ଗୁଡ଼ିଏ ପୁରୁଣା ହିଟ୍ ଫିଲ୍ମ ଦେଇଛି ମାର୍କେଟରେ ଆଉ ଅନେକ ଗୁଡ଼ିଏ ମାନେ ଆକ୍ଟରଙ୍କୁ ତିଆରି କରିଛି। ଆଜିକା ଡେଟ୍ରେ ଦେଖନ୍ତୁ, ମାର୍କେଟରେ ଯଦି ସୁପର ଡୁପର ହିଟ୍ ମାର୍କେଟରେ ମେଗା ଷ୍ଟାର ଅନୁଭବ ମହାନ୍ତି, ତାଙ୍କୁ ବି ମଧ୍ୟ ବ୍ରଜରାଜ ମୁଭିଜ୍ ଆଣିକି ଏ ଜାଗାରେ ପହଞ୍ଚେଇଛି। ବ୍ରଜରାଜ ମୁଭିଜ୍ର ଆସନ୍ତା ପିଢ଼ିର ମୁଖ୍ୟ ନାୟକ ହେଉଛନ୍ତି ସଞ୍ଜୟ ନାୟକ, ଯାହାକୁ ଆମେ ଟୁଟୁ ନାୟକ ବୋଲି କହୁଛେ। ସିଏ ଅନୁଭବକୁ ଏ ଭିତରକୁ ଆଣିଛନ୍ତି, ଅନୁଭବକୁ ସିଏ ତିଆରି କରିଛନ୍ତି। 2004ରେ I love you ଯେତେବେଳେ ହେଲା, I love ୟୁରେ ଅନୁଭବକୁ ଫାଷ୍ଟ କାଷ୍ଟିଂ କରେଇଲେ। ବାବୁସାନକୁ ରୋମିଓ ଦି ଲଭର ବୟର ସଞ୍ଜୟ ନାୟକ, ଯାହାକୁ ଆମେ ଟୁଟୁ ନାୟକ କହୁଛେ, ସିଏ ବି କାଷ୍ଟିଂ କରେଇଛନ୍ତି। ଅରିନ୍ଦମକୁ ମୋତେ ତ ଲଭ୍ ହେଲାରେ ବି ମଧ୍ୟ କାଷ୍ଟିଂ ମାନେ ୟା ଭିତରେ ପୁରେଇଛନ୍ତି, କାଷ୍ଟ କରେଇଛନ୍ତି। ତାହେଲେ ଆମେ କେମିତି କହିବା ଯେ ସଞ୍ଜୟ ନାୟକ ହେଉଛନ୍ତି ଜଣେ କାଷ୍ଟିଂ କାଉଚ କରୁଥିବା ପୁରୁଷ? ଭୁଲ। ଆଉ ମୁଁ ମୋ ହିସାବରେ କହୁଛି ଭୁଲ।
ଆଚ୍ଛା, ଏଠି ଯୋଉ ବ୍ରଜରାଜ ଅଙ୍କଲ ବୋଲି କହୁଛନ୍ତି ପ୍ରକୃତି ମିଶ୍ର, ସେ କାହା କଥା କହୁଛନ୍ତି? ବ୍ରଜରାଜ ଅଙ୍କଲ ଆକ୍ଚୁଆଲି କିଏ?
ପ୍ରକୃତି ମିଶ୍ରକୁ ଆପଣ କାହିଁକି ମୋତେ ପ୍ରକୃତି ମିଶ୍ର କଥା ପଚାରୁଛନ୍ତି? ପ୍ରକୃତି ମିଶ୍ର ଆକ୍ଚୁଆଲି ନାଁଟା ପ୍ରକୃତି, କିନ୍ତୁ ବାସ୍ତବିକ ସିଏ ଜଣେ ହେଉଛି ଅପ୍ରକୃତି। କାହିଁକିନା ତାଙ୍କ ବାପା ହେଉଛନ୍ତି ଜଣେ ସୁଦକ୍ଷ ସଙ୍ଗୀତ ମ୍ୟୁଜିକ୍ ମନ୍ମଥ ମିଶ୍ର। ତାଙ୍କ ପାଖରୁ ଜନ୍ମ ହେଇ ପ୍ରକୃତି ମିଶ୍ର ଏତେ ଖରାପ କଥା କହିବା, ଏଇଟା ଗୋଟେ ନିନ୍ଦନୀୟ କଥା। କାହିଁକିନା ପ୍ରକୃତି ମିଶ୍ର କହୁଛନ୍ତି ବ୍ରଜରାଜ ଅଙ୍କଲ, ବ୍ରଜରାଜ ଅଙ୍କଲ ନୁହେଁ, ସିଏ ଭଲ ଭାବରେ ଜାଣିବା ଦରକାର, ନହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଭଲସେ ପଶିବା ଦରକାର। ବ୍ରଜରାଜ ମୁଭି ଯେଉଁ ହେଉଛି ବସନ୍ତ ନାୟକଙ୍କର ଗୋଟେ ବ୍ୟାନର।
ବସନ୍ତ ନାୟକ ହେଉଛନ୍ତି ବ୍ରଜରାଜ ମୁଭିଜ୍ର ଫାଉଣ୍ଡର। ତେଣୁ ବ୍ରଜରାଜ ମୁଭିଜ୍ ହେଉଛି ଗୋଟେ ବ୍ୟାନର, ବସନ୍ତ ନାୟକ ହେଉଛନ୍ତି ଜଣେ ଫାଉଣ୍ଡର। ତେଣୁ ଫାଉଣ୍ଡରଙ୍କୁ ନେଇକି ସେ ବ୍ୟାନରରେ ଥୋଇଛନ୍ତି, ବ୍ୟାନରକୁ ନେଇକି ଫାଉଣ୍ଡରରେ ଥୋଉଛନ୍ତି। ଆ ଦ୍ୱାରା ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ସମ୍ପୂର୍ଣ୍ଣ ଭାବରେ ସମାଜକୁ ମୁଁ ବି ଜଣାଇବାକୁ ଚାହୁଁଛି ଯେ ପ୍ରକୃତି ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରେ କିଛି ଜାଣିନାହାନ୍ତି।
ସେ ବାପାଙ୍କ ନାଁ ଜାଣିନାହାନ୍ତି ତାଙ୍କର?
ନା, ଜାଣିନାହାନ୍ତି। ଯଦି ଜାଣିଥିବେ ତାହେଲେ ସିଏ କହିନଥାନ୍ତେ ବ୍ରଜରାଜ ମୁଭିଜ୍ ମୋ ଅଙ୍କଲ ବୋଲି। କାହିଁକିନା ବ୍ରଜରାଜ ମୁଭିଜ୍ ତ ମୁଁ ଆପଣଙ୍କୁ ଟିକେ ଆଗରୁ କହୁଛି ନା, ବ୍ରଜରାଜ ମୁଭିଜ୍ ହେଉଛି ତାଙ୍କର ଗୋଟେ ବ୍ୟାନର। ତାଙ୍କ ବାପା ହେଉଛନ୍ତି ବସନ୍ତ ନାୟକ। ବସନ୍ତ ନାୟକଙ୍କର ତିନି ସୁପୁତ୍ର, ଜଣେ ହେଲେ ସଞ୍ଜୟ ନାୟକ ଟୁଟୁ ନାୟକ, ଜଣେ ହେଲେ ବିନୟ ନାୟକ ମଣ୍ଟୁ ନାୟକ, ଆଉ ଜଣେ ହେଲେ ସୁରଜ ନାୟକ। ଇଏ ତିନି ଜଣ ଯାକ ବସନ୍ତ ନାୟକଙ୍କର ବ୍ୟାନରକୁ ଆଗ ଆମେ ଦେଖିବା ହିସାବରେ ବହୁତ ତ ପୁରୁଣା ଫିଲ୍ମ ତାଙ୍କର ଚାଲିଛି। ନୂଆ ଫିଲ୍ମ ଆମେ ଯେତିକି ଅନୁଭବ କରିଛୁ, ଏ ସବୁତିକ ସଞ୍ଜୟ ନାୟକ ନିଜ କାନ୍ଧରେ ବୋହିକି ଚାଲିଛନ୍ତି। ଦେଖନ୍ତୁ, ସଞ୍ଜୟ ନାୟକଙ୍କର ନାଁ ନେବା ଗୋଟେ ବଡ଼ ଆର୍ଟିଷ୍ଟ ନା। ମୁଁ ଯଦି ମରିବି ମହାନଦୀରେ ଡେଇଁକି ମରିବି, ମୁଁ କାହିଁ ପୋଖରୀରେ ମରିବି? ମୁଁ ଯଦି ଆତ୍ମହତ୍ୟା କରିବି ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରିବି, ମୁଁ କାହିଁକି ଯାଇକି ଗାଁ ପୋଖରୀରେ ଡେଇଁବି, କୌଣସି ଗଛ ମୂଳେ ଆତ୍ମହତ୍ୟା କରିବି? ଲୋକ କହିବେ ଏ ସେ ଗୋଟେ ମାମୁଲି ଲୋକଟା ଗଛ ମୂଳେ କଲା। ଆରେ ନାଇଁରେ ଟ୍ରେନ୍ରେ ମରିଛି, ନାଇଁରେ ମହାନଦୀରେ ଡେଇଁକି ମରିଛି। ତେଣୁ ପ୍ରକୃତି ମିଶ୍ର କ'ଣ କଲେ, ଗୋଟେ ବ୍ରାଣ୍ଡ ଆର୍ଟିଷ୍ଟଙ୍କର ବ୍ରାଣ୍ଡ ଡାଇରେକ୍ଟରଙ୍କ ନାଁ ନେଲେ, ଯେଉଁଥିରେ ସେ ରାତାରାତି ହାଇଲାଇଟ୍ ହେବାକୁ ଚାହୁଁଛନ୍ତି। କାହିଁକିନା ତାଙ୍କର ତ କିଛି ଫିଲ୍ମ ନାହିଁ।
କାହିଁ ତାଙ୍କର କ'ଣ ସେ ହାଇଲାଇଟ୍ ନାହାନ୍ତି?
ନା, ସିଏ ହାଇଲାଇଟ୍ ଅଛନ୍ତି।
ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି।
ସିଏ ହାଇଲାଇଟ୍ ଅଛନ୍ତି, କିନ୍ତୁ ରିଅଲ୍ ହାଇଲାଇଟ୍ ସିଏ ନୁହନ୍ତି। ଯେଉଁମାନେ ଲିଗାଲ୍ ହାଇଲାଇଟ୍ ହେବା କଥା ସିଏ ନୁହନ୍ତି, ସିଏ ଜଣେ ଇଲିଗାଲ୍ ହାଇଲାଇଟର। କାହିଁକି? ହଁ, ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଥାନ୍ତି। ନ୍ୟାସନାଲ୍ ଆୱାର୍ଡ଼ ପାଇବା ପାଇଁ କିଏ କେତେ ପ୍ରକାର ହାତେଇଥାନ୍ତି, କିଏ କେତେ ପ୍ରକାର କାମ କରିଥାନ୍ତି, କ'ଣ କରିଥାନ୍ତି କ'ଣ ନ କରିଥାନ୍ତି, ସେଇଟା ତାଙ୍କ ଉପରେ ପର୍ସନାଲି ଡିପେଣ୍ଡ କରେ। ବଟ୍ ଜଣେ ଯେ ନ୍ୟାସନାଲ୍ ଆୱାର୍ଡ଼ ପାଇବ, ସିଏ ଯେ ଭଲ ବ୍ୟବହାର କରିବ ଆସିକି ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ତାର କିଛି ମାନେ ନାହିଁ। ମୋ ବାପା ମା' ମୋତେ ଯଦି ଠିକ୍ ସଂସ୍କାର ଶିଖେଇଥିବେ, ମୁଁ ଯଦି ମାର୍କେଟରେ ମୋ ସଂସ୍କାର ଠିକ୍ରେ ବୁଝେଇ ପାରିଲି, ଲୋକଙ୍କ ସହିତ କଥା ହେଇପାରିଲି, ତାହେଲେ ଲୋକ କହିବେ ତାଙ୍କ ବାପା ମା' ଠିକ୍ ସଂସ୍କାର ଶିଖେଇଛନ୍ତି। ତ ମୁଁ ଯଦି ଯାଇକି ଚନ୍ଦ୍ରପୃଷ୍ଠରୁ ଆସିଥିବି, ମୁଁ ଜଣକୁ ଆଖି ମୁଜା ମାରିବି, ତା ମାନେ କ'ଣ ମୁଁ ଚନ୍ଦ୍ରପୃଷ୍ଠରୁ ଆସିଲି ବୋଲି କ'ଣ ମୋତେ ସମସ୍ତେ ପୂଜା କରିବେ? ଭୁଲ ଜିନିଷ। ପ୍ରକୃତି ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରେ କିଛି ଜାଣିନାହାନ୍ତି। ତାଙ୍କର ଯେଉଁ ଯୋଡ଼ିଏ ତିନୋଟି ଫିଲ୍ମ ଆସିଛି, ସେ ଫିଲ୍ମ ସୁପର ଫ୍ଲପ୍, ସେ ଫିଲ୍ମ ଚାଲିନାହିଁ। ତେଣୁ ସିଏ ରାତାରାତି ଯେହେତୁ ଷ୍ଟାର ହେବାକୁ ବସିଛନ୍ତି, ତେଣୁ କୌଣସି ଗୋଟେ ଲୋକର କାନ୍ଧରେ ବନ୍ଧୁକ ଫୁଟାଇବା ପାଇଁ ସିଏ ସମ୍ପୂର୍ଣ୍ଣ ଭାବରେ ଚାହୁଁଛନ୍ତି। ମୁଖ୍ୟ କଥା ହେଉଛି, ଆପଣ ପଚାରିଥିବା ପୁରୁଣା ଯେଉଁମାନେ ବଙ୍ଗୀୟ ନାୟିକା ଆସିଛନ୍ତି, ରଚନା ବାନାର୍ଜୀ ହୁଅନ୍ତୁ ବା ଅର୍ପିତା ହୁଅନ୍ତୁ ବା ଯେଉଁମାନେ ସବୁ ଆସିଛନ୍ତି ପୂର୍ବରୁ, ନାୟକ ହେଉ ବା ନାୟିକା ହେଉ, ସେମାନେ ଯେଉଁ କାଷ୍ଟିଂ କାଉଚ ବା ଯାହାକୁ ଆମେ ଶୁଦ୍ଧ ଓଡ଼ିଆରେ କହିବା କମ୍ପ୍ରମାଇଜ୍, ସେଇଟା ସେମାନେ କରିନାହାନ୍ତି। କାରଣ ତାଙ୍କ ଭିତରେ ଦକ୍ଷତା ଅଛି। ତେଣୁ ଯେହେତୁ ତାଙ୍କ ଭିତରେ ଦକ୍ଷତା ଅଛି, ସେମାନେ କାଷ୍ଟିଂ କାଉଚକୁ ପ୍ରାଧାନ୍ୟ ଦେବାକୁ ଚାହିଁଲେନି। କାଷ୍ଟିଂ କାଉଚ ଗୋଟେ, ମୁଁ ଆପଣଙ୍କୁ ଟିକେ ଆଗରୁ କହିଛି, କାଷ୍ଟିଂ କାଉଚ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ କିଛି ସମ୍ପର୍କ ନାହିଁ।
ନାଇଁ, ଇଏ ଅଫର ଦବା ବି କ'ଣ ଠିକ୍?
ଆଉ ଅଫର ଦିଆ ହେଇ
ମାନେ ଆପଣଙ୍କ ପାଖରେ ଦକ୍ଷତା ନାହିଁ, ଆପଣ କାମ ପାଇଁ ଆସିଛନ୍ତି, ସେଠି ମୁଁ ଆପଣଙ୍କୁ ମନା କରିବି ନା ଗୋଟେ ଅଫର ଦେବି ଯେ ଆପଣ ମୋ ସାଙ୍ଗରେ ଆସି ଶୋଇଲେ କି ମୋ ସାଙ୍ଗରେ କ୍ଲବ୍ ଗଲେ ମୁଁ ଆପଣଙ୍କୁ ଗୋଟେ ଫିଲ୍ମର ଅଫର ଦେବି ବୋଲି?
ଦେଖନ୍ତୁ, ତାର ପ୍ରମାଣ ତ ଆଜିକା ଡେଟ୍ରେ ଆମେ ପାଉନୁ ନା। ଏ ସମାଜ ଯେତେବେଳେ ଖୋଜୁଛି, ଏ ଲୋକମାନେ ଯେତେବେଳେ ଖୋଜୁଛନ୍ତି, ଏ ପବ୍ଲିକ୍ ଯେତେବେଳେ ଭିଉଅର୍ସ ଖୋଜୁଛନ୍ତି, ଯଦି ଜଣେ କାମ ପାଉନି, ସିଏ କାଷ୍ଟିଂ କାଉଚ ହେବା ପାଇଁ ଚାହିଁଲେ କାମ ପାଇଯିବ, ତାର ପ୍ରମାଣ, ତଥାଗତ ପ୍ରମାଣ ତ ତା ପାଖରେ ରହିବା ଦରକାର ଯେ ଦେଖନ୍ତୁ ଆଜ୍ଞା, ମୁଁ କାମ ମାଗିଲି, କାମ ମିଳିଲାନି, ମୁଁ ଏ କାମ କଲା ପରେ ମୋତେ ସେ କାମଟା ମିଳିଲା। ତାହେଲେ ଆମେ ସେଇଟାକୁ ଧରି ନେବା ଯେ ୱିଦାଉଟ୍ କାଷ୍ଟିଂ କାଉଚରେ କେହି ମୁଭମେଣ୍ଟ କରିପାରିବେ ନାହିଁ ବା କୌଣସି ଆର୍ଟିଷ୍ଟ ମୁଭମେଣ୍ଟ କରିପାରିବେନି। ହଁ, ମୁଁ ଏବେ ଟିକେ ଶୁଣନ୍ତୁ, ମୁଁ ଏବେ ଗୋଟେ କାଲିର ପରଦିନର ଗୋଟେ ନ୍ୟୁଜ୍ରୁ ଦେଖୁଥିଲି, ରାନୀ ପ୍ରିୟଦର୍ଶିନୀ କହିଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିକି ଯେଉଁମାନେ ଆସିଛନ୍ତି ସେମାନେ କାଷ୍ଟିଂ କାଉଚ ହେଇଛନ୍ତି। ରାନୀ ପ୍ରିୟଦର୍ଶିନୀ, ତୁମକୁ ମୁଁ ଭଲ ଭାବରେ କ୍ଲିଅର୍ କରେଇ ଦେଉଛି, ତୁମେ ବୋଧେ ଜାଣିନ, ତୁମେ ହେଉଛ କାଷ୍ଟିଂ କାଉଚର ପ୍ରଥମ ନାୟିକା। ତୁମେ କାଷ୍ଟିଂ କାଉଚ ହେଇକି ଆସିଛ କଥା ତୁମେ ଯେଉଁ କହୁଛ, ତୁମେ ନିଜେ ହେଉଛ କାଷ୍ଟିଂ କାଉଚର ଗୋଟେ ମୁଖ୍ୟ ପାହାଡ଼। ତେଣୁ ତୁମେ କାହାକୁ ଆଙ୍ଗୁଠି ଉଠାଇବା ପୂର୍ବରୁ ନିଜକୁ ତିନିଥର ଭାବ ଯେ ତୁମେ ଏଥିରେ କାଷ୍ଟିଂ କାଉଚ ହେଇଛ ନା ନାହିଁ। କାହିଁକିନା ତୁମେ ରାନୀ ପ୍ରିୟଦର୍ଶିନୀ, ତୁମ ନାଁରେ ଆଉ ଜଣେ ଅଛନ୍ତି ରାନୀ ପଣ୍ଡା। ଦୁଇ ଜଣଙ୍କ ଭିତରେ ଯଦି ଫରକ ଦେଖାଯାଏ, ତାହେଲେ ରାନୀ ପଣ୍ଡା ରାନୀ ପଣ୍ଡା, ରାନୀ ପ୍ରିୟଦର୍ଶିନୀ ରାନୀ ପ୍ରିୟଦର୍ଶିନୀ। ତେଣୁ ରାନୀ ପଣ୍ଡା ଆଜିକା ଡେଟ୍ରେ କେଉଁ ଲେବୁଲରେ ଅଛନ୍ତି, ଏ ସମାଜ ତାଙ୍କୁ କେଉଁ ଲେବୁଲରେ ଠିଆ କରିଛି, ଆଜିକା ଡେଟ୍ରେ ଏ ସମାଜ ଦେଖିବା ଦରକାର। ଆଉ ରାନୀ ପ୍ରିୟଦର୍ଶିନୀ, ତୁମେ ଯେଉଁ ପ୍ରତ୍ୟେକ ଥର କହୁଛ ଏ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବା ଏ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଯେଉଁମାନେ ଆସିଛନ୍ତି କାଷ୍ଟିଂ କାଉଚ ହେଇକି ଆସିଛନ୍ତି ବା ଆସିଲେ କାଷ୍ଟିଂ କାଉଚ ହେବାଟା ବାଧ୍ୟ, ତାହେଲେ ତୁମକୁ ଟିକେ ମୁଁ ପୁରୁଣା ଯୁଗକୁ ନେଇଯାଉଛି। ଟିକି ଅପା ଅପରାଜିତା ମହାନ୍ତି, ସେ କ'ଣ କାଷ୍ଟିଂ କାଉଚ ହେଇକି ଆସିଥିଲେ?
ତନ୍ଦ୍ରା ରାୟ, ସିଏ କ'ଣ କାଷ୍ଟିଂ କାଉଚ୍ ହେଇକି ଆସିଥିଲେ? ଅନିତା ଆପା, ସିଏ କ'ଣ କାଷ୍ଟିଂ କାଉଚ୍ ହେଇକି ଆସିଥିଲେ? ସୁଜାତା ଆନନ୍ଦ, ସିଏ କ'ଣ କାଷ୍ଟିଂ କାଉଚ୍ ହେଇକି ଆସିଥିଲେ? ଯେଉଁମାନେ ଆସିଛନ୍ତି ଏ ଜାଗାକୁ, ମହେଶ୍ୱତା ହୁଅନ୍ତୁ ବା ଆପଣଙ୍କର ଓଲିଉଡ଼ ଇଣ୍ଡଷ୍ଟ୍ରିର ଯେଉଁମାନେ ପୁରୁଣା ଆଗଧାଡ଼ିର ନାୟିକାମାନେ ଆଜିକା ଡେଟ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବାଏ ଷ୍ଟାଣ୍ଡ କରିକି ଠିଆ କରିଛନ୍ତି, ଆପଣଙ୍କ ଭାଷାରେ କ'ଣ ସେମାନେ କାଷ୍ଟିଂ କାଉଚ୍ ହେଇ ଆସିଛନ୍ତି? ଆପଣ ନିଜେ ଜାଣିନାହାନ୍ତି। ଆପଣ ପ୍ରଥମେ କ'ଣ ଗୋଦରିଲ ନିଜ ଗୋଡ଼କୁ ଅନା। ଆପଣ ଆଗ କାଷ୍ଟିଂ କାଉଚରୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବା ଶିଖନ୍ତୁ, ତାପରେ ଜାଣିବେ କାଷ୍ଟିଂ କାଉଚ୍ ହେଇକି କେହି ଆସନ୍ତି ନଥାନ୍ତି। କାଷ୍ଟିଂ କାଉଚ୍ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ କଥା। ନିଜର ଇଚ୍ଛା ହେଲେ କିଏ କେଉଁଠି କ'ଣ କଲା ନ କଲା, କିନ୍ତୁ ଓଡ଼ିଆ ଫିଲ୍ମକୁ ନିଜ ଆସିବାକୁ ହେଲେ, ନିଜ କାମ କରିବାକୁ ହେଲେ, ନିଜର ଦକ୍ଷତା ଦେଖେଇଲେ ଜଣେ ଓଡ଼ିଆ ଫିଲ୍ମରେ ଆର୍ଟିଷ୍ଟ କାମ କରିପାରିବ।